ଦେଖନ୍ତୁ, ହାତୀ ମଡ଼ା ପୁରା ଜଙ୍ଗଲରେ ଆଜ୍ଞା। ଏଠି ଗୋଟେ କ'ଣ ଦେଖିଛନ୍ତି? ତାକୁ ଦୌଡ଼ିଯିବା ତାଙ୍କ ପାଖକୁ। ସେଠି ଗୋଟେ ବଡ଼ ଅଜଗର ସାପ ଦେଖିଲେ, ସେ ଏଇ ଜାଗାକୁ ସମସ୍ତେ ଦେଖୁଥିଲେ। ଏ ଖଣ୍ଡିଆଟରେ ଅଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଦିତ୍ୟ ମୋର ନୂତନ ବ୍ଲଗ୍କୁ। ଆଜି ଦେଖିବା ସକାଳେ କି କୁହୁଡ଼ି ଅଛି। ଆସନ୍ତୁ ଦେଖିବା। ପଛରେ ଅଛି ଆମ ଘର, ଇଏ ହେଉଛି ଆମ ସେର। ଆଗପଟ ଦେଖିପାରୁଛନ୍ତି। ଆଜିକା ସକାଳୁ ମୁଁ ସାଇକେଲ ନେଇ ବାହାରିଛି। ବେଙ୍ଗଳା ସରିଗଲାଣି, ଧାନ ଆଣିବାକୁ ଯାଉଛି। ଯାହାକି ଆପଣମାନେ ଦେଖିପାରୁଛନ୍ତି ଚାରିଆଡ଼େ କେତେ କୁହୁଡ଼ି। ଏଇ ସିଧାରେ ମୁଁ ଯିବାର ଅଛି। ଆପଣଙ୍କୁ ଦେଖୁଛି ପୁରା ରାସ୍ତାର ଭ୍ୟୁ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଇଏ ହେଉଛନ୍ତି ମୋ ମମି, ଯାଇକି ବେଙ୍ଗଳା ସାରି ଆସୁଛନ୍ତି। ହାଏ ଫ୍ରେଣ୍ଡସ୍ ମାନେ, ଅବିକା ଦେଖନ୍ତୁ ରୋଡ଼ର ଟୋଟାଲ୍ ଭ୍ୟୁ କେମିତି ଦେଖାଯାଉଛି। ଦେଖିପାରୁଛନ୍ତି ଚାରିପଟେ କୁହୁଡ଼ି। ସକାଳ 6ଟା, ଚାରିପଟେ ବହୁତ କୁହୁଡ଼ି ଅଛି। ମା ପୂର୍ବରୁ ଯେତେବେଳେ ଆମେ ବେଙ୍ଗଳା କରି ଯାଇଥିଲୁ, ମାନେ କିଛି ଦେଖା ନଥିଲା। ଜଷ୍ଟ ରୋଡ଼ଟା କିଛି ଦେଖାଯାଉଛି। ଅବିକା ଆମେ ଆଗକୁ ଯିବା, ବାକି ଆପଣମାନଙ୍କୁ ପୋଖରୀ କିଛି ଦେଖିବା, ପୋଖରୀରେ କେମିତି କୁହୁଡ଼ି ଉଠୁଛି। ଆପଣମାନଙ୍କ ପାଇଁ ମୁଁ ପୋଖରୀଟା ତ ପୁରା ପାଖରୁ ଦେଖାଇ ଦେଉଛି, ଯାହାକି ଆପଣମାନେ କ୍ଲିୟର ଦେଖିପାରିବେ କେମିତି ହଳା ଉଠୁଛି ପୋଖରୀ ଭିତରୁ। ଇଏ ହେଉଛି ପୋଖରୀ। ଆପଣମାନେ ଘଣ୍ଟି ଶବ୍ଦ ଶୁଣିପାରୁଥିବେ, ଯାହାକି ମହାପ୍ରଭୁଙ୍କ ପାଖରେ, ଖରାଖିଆ ମହାପ୍ରଭୁଙ୍କ ପାଖରେ। ଏକ ସାଇଡ଼୍ରେ ଅଛି ଆମର ଧାନ ବିଲ, କିଛି ଦେଖାଯାଉନି। ଏଇଟା ଆମର ପଡ଼ିଆ। ଏଇ ଯାହା ପଟୁ ଦେଖନ୍ତୁ, ଅବିକା ପଛର ମୁଁ ଯେଉଁ କରୁ ଆସିଲି ସେକଟା ଦେଖନ୍ତୁ। ଇଏ ହେଉଛି ଆମର ଖରାଖିଆ ମହାପ୍ରଭୁ, ଯାହାକି ଦେଖନ୍ତୁ ଚାରିପଟେ ପୁରା କୁହୁଡ଼ି। ଆପଣଙ୍କୁ ମହାପ୍ରଭୁଙ୍କୁ ବି ଦେଖେଇବି। ଜଷ୍ଟ ମୁଁ ଖାଲି ମୋ ସାଇକେଲଟି ଥୋଇଦିଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଅବିକା ଜଷ୍ଟ ଧାନ ମଙ୍ଗଳା ସାରିକି ଏଠି ପାଳ ପକେଇଛି ଧାନ ଏମିତି ଜଷ୍ଟ ଅବିକା ସାଇକେଲ ନେବୁ ଆମେ। ଅବିକା ଆପଣଙ୍କୁ ମହାପ୍ରଭୁଙ୍କର ଭ୍ୟୁ ଦେଖୁଛି, ଆସନ୍ତୁ ଫ୍ରେଣ୍ଡସ୍। ଅବିକା ମହାପ୍ରଭୁଙ୍କ ଭ୍ୟୁ ଦେଖନ୍ତୁ। ଏକର ସାଇଡ଼୍ ବି ବହୁତ ଧାନ ଗଛ, ମାନେ ଧାନ ବିଲ, ଧାନ କହିଦେଲି, ଏଇଟା ଧାନ ବିଲ, କିଛି ଦେଖାଯାଉନି ଯାହା ବି ଦେଖୁଛନ୍ତି। ଏକର ସାଇଡ଼୍ରେ କିଛି ଘର ଅଛି, ଏଇ ମନ୍ଦିର ପଛପଟେ ଯାହାକି ଘର ଅଛି, ଦେଖାଯାଇପାରୁନି। ଫ୍ରେଣ୍ଡସ୍, ନନ୍ଦୀ ମହାରାଜ, ମହାଦେବ। ଥରେ ଆକାଶକୁ ଆପଣ ଦେଖନ୍ତୁ, କିଛି ଏଠି ଯାଇ ଦେଖାଯାଉନି। ଜଷ୍ଟ ପାଖାପାଖି କିଛି ସମୟ ଯାକେ ପାଖାପାଖି ଦେଖାନଥିଲା, ଏବେ ଜଷ୍ଟ କିଛି ସମୟ ଟିକେ ଫାଙ୍କା ହେଇଛି, ପାଖା ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି।